ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 27 ଅକ୍ଟୋବର, ମଙ୍ଗଳବାର। ଆଜିର ହେଡ଼ଲାଇନ୍ସ: ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଚାରିପଟେ ଅସମ୍ଭାଳ ଭିଡ଼। ଭାନୁନାନୀ ଓ ସବିତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଓକାକରେ ଭଡ଼ାଟିଆ ପ୍ରୀତି, ଗୁମର ଖୋଲିଲେ ସିଏଜି, 11 କୋଟି ବର୍ବାଦ। ସରକାରୀ ଉଦ୍ୟୋଗ ବୁଡ଼ାଇଲେ, 28ରେ ତାଲା ଝୁଲିଲାଣି। ରାଜ୍ୟରେ ଜୋର ଧରିଛି କରୋନା ଟିକା ରାଜନୀତି। ଘାତକ ସାଜିଲା ବ୍ଲାକ୍ ରୋଜ୍, ଅଧା ବୁଡ଼ା ଜାହାଜରେ ପିଟି ହେଲା ମାଛ ଧରା ଟ୍ରଲର। 48 ଘଣ୍ଟାରେ ଦେଶରୁ ବିଦାୟ ନେବ ମୌସୁମୀ, ଓଡ଼ିଶାରୁ ଫେରିବା ପ୍ରକ୍ରିୟା ଆରମ୍ଭ। ମାଲକାନଗିରିରେ ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଦନ୍ତେୱାଡ଼ା ପୋଲିସ ନିକଟରେ 32 ନକ୍ସଲ ଆତ୍ମସମର୍ପଣ। କୋରାପୁଟରେ ମଣ୍ଡପ ଫାଙ୍କା, ପର୍ଯ୍ୟଟନସ୍ଥଳୀ ଭିଡ଼। ଉତ୍ସାହ ନାହିଁ କି ଉତ୍ସବ ନାହିଁ, ଫିକା ପଡ଼ିଲା ବିଜୟ ଦଶମୀ, ନୋହିଲା ରାବଣ ପୋଡ଼ି। ଦଶହରାରେ ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଚାରିପଟେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଚାରିଦ୍ୱାରରେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି, ଯାହା କରୋନା ସଂକ୍ରମଣ ବୃଦ୍ଧି କରିଛି। ଏହା ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପରିବା ପଣିଆକୁ ମଧ୍ୟ ପଦାରେ ପକାଇଛି। ସାବିତ୍ରୀରେ ମହାପ୍ରସାଦ ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଲା, ଯାହା ସଂକ୍ରମଣର ଭୟଙ୍କର ବାତାବରଣ ସୃଷ୍ଟି କଲା। ଖବର ପ୍ରକାଶ ପରେ ପ୍ରଶାସନ କେବଳ ନାମକୁ ମାତ୍ର କଟକଣା ଲଗାଇଲା, ତାପରେ ପୁଣି କଟକଣା ଉଠିଗଲା। ପରିଣାମ ସ୍ୱରୂପ ପୁଣି ଥରେ ବାମନ ଜନ୍ମଦିନରେ ଶ୍ରୀମନ୍ଦିର ଚାରିପଟେ ଭିଡ଼ ଦେଖିବାକୁ ମିଳିଥିଲା। ସେହି କରୋନା କଟକଣାକୁ ମାନିଲେନି, ନା ସାମାଜିକ ଦୂରତା ନା ମାସ୍କ, ଯେଉଁଥିପାଇଁ ମହାପ୍ରସାଦ ପ୍ରସ୍ତୁତିରେ କଟକଣା ଲଗାଥିଲା। କାର୍ତ୍ତିକ ମାସ ଉପଲକ୍ଷେ ମାତ୍ର 1200 ଲୋକଙ୍କୁ ମହାପ୍ରସାଦ ପାଇଁ ରନ୍ଧା ଦିଆଯାଇଥିଲା। ଏବେ ଯେତେବେଳେ କାର୍ତ୍ତିକ ମାସ ପାଇଁ ମହାପ୍ରସାଦ କଟକଣା କୋହଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି, ସେତେବେଳେ ପୁଣି ଅଡ଼ୁଆରେ ପରିସ୍ଥିତିରେ ପକାଉଛି ଏହି ଲୋକଙ୍କର ଭିଡ଼। କୁକୁଡ଼ା ଖଣ୍ଡିବା ଆସିକା ସହରରୁ ଅଧ ରାତିରେ ଡାକିଲେ ବି ଦୌଡ଼ି ଆସନ୍ତି। ଯାହାର ସୁବିଧା ହେଉ କି ନ ହେଉ, ଅସୁବିଧା ପ୍ରଥମେ ଖୋଜା ପଡ଼ନ୍ତି ସେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସେ ନାନୀ। ସେ ହେଲେ ସୁଜାତା ମିଶ୍ର ଓରଫ ଭାନୁ ନାନୀ। ବାପା ତାଙ୍କର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। କଳା ପ୍ରତି ରୁଚି ରଖୁଥିବା ମଣିଷ, ଭାରି ସରଳ, ନିଷ୍କପଟ, ସ୍ନେହୀ ବ୍ୟକ୍ତିଟିଏ। ତାଙ୍କର ଗୋଟିଏ ମାତ୍ର ଝିଅ ସୁଜାତା, ଡାକ ନାଁ ଭାନୁ। ଜୀବନରେ ପ୍ରଥମ ପର୍ଯ୍ୟାୟରେ ଅଭିନୟ ଏବଂ ମଞ୍ଚ ନାଟକରେ ଭାନୁ ଥିଲେ ଅହେତୁକ ଦୁର୍ବଳତା। 90 ଦଶକରେ ସେ ଥିଲେ ଆଗଧାଡ଼ିର ଅଭିନେତ୍ରୀ। କିନ୍ତୁ ସମୟ ନିର୍ଦ୍ଦେଶ ଏବଂ ନିୟତିରେ ସଂକେତ ଛାଡ଼ିଦେଲେ ମଞ୍ଚ ଅଭିନୟ ମଧ୍ୟ ତାଙ୍କ ଜଣା। ଜଣେ ଆଶାକର୍ମୀ ଭାବେ ନୂଆ ଦାୟିତ୍ୱ ତୁଲାଇଥିବା ଆରମ୍ଭ କଲେ। କୋଭିଡ କାଇଆରେ ଗଞ୍ଜାମରେ ଫସି ରହିଥିବା ଗାଁ ଗାଁ ବୁଲି ଗୀତ ଗାଇ ସଚେତନ କରାଇଥିଲେ ସୁଜାତା। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ସୁଜାତା ନୁହନ୍ତି, ଆସିକା ବ୍ଲକର ଗୁଣ୍ଠପଡ଼ା ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ସବିତା ପାଢ଼ୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସବିତା କରୋନା ଭଳି ମହାମାରୀ ସମୟରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଥିଲେ ଏବଂ ଉଭୟଙ୍କୁ ନେଇ ଅଞ୍ଚଳବାସୀ ବେଶ ଗୌରବାନ୍ୱିତ ମନେ ରଖିଥିବା ବୋଲି ଅଭିନନ୍ଦନ ଜଣାଇଛନ୍ତି। IT କମ୍ପାନୀକୁ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଘର ଭଡ଼ା ଦେଲା। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ 64 ଭଡ଼ାଟିଆ IT company ଘର ଭଡ଼ା ଦେଲେନି। କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓକାକ୍ ଚୁପ୍ ବସିଲା। ସେଥିରୁ 26ଟି କମ୍ପାନୀ ଭଡ଼ା ବାବଦକୁ 2 କୋଟି 23 ଲକ୍ଷ ଟଙ୍କା ନ ଦେଇ ବିଲ୍ଡିଂ ଛାଡ଼ି ପଳାଇଲେ। ତଥାପି ଓକାକ୍ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଖୋଦ୍ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ସିଏଜି ଓକାକ୍ର ଭଡ଼ାଟିଆ ପ୍ରୀତିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଓକାକ୍ କର୍ତ୍ତୃପକ୍ଷ ଏଭଳି ଆଚରଣକୁ ସମୁଦାୟ ଘର ଭଡ଼ା ବାବଦରେ ମିଳିଥିବା 10 କୋଟି 97 ଲକ୍ଷ ଟଙ୍କାରୁ 8 କୋଟି 35 ଲକ୍ଷ ଆଦାୟ ନ ହୋଇ ବକେୟା ପଡ଼ିଛି। କିନ୍ତୁ ମାସେ କି 2 ମାସ ନୁହେଁ, 13 ମାସ ହେଲା ବିଳମ୍ବରେ ବିଲ୍ ଗୁଡ଼ିକ ଉପସ୍ଥାପନ କରାଯାଇଥିଲା।
ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିକଳ ସ୍ଥିତି ଜଳ ଜଳ ହୋଇ ଦେଖାଲାଣି। ବିଭିନ୍ନ ପରିସ୍ଥିତିରେ ପରିଚାଳନା ଗୁଡ଼ିକ ତ୍ରୁଟି, କିଛି ଅଧିକାରୀଙ୍କ ମନମାନି, ପ୍ରିୟାପ୍ରୀତି ତୋଷଣ ପାଇଁ 28 ସଂସ୍ଥାରେ ତାଲା ଝୁଲିଲାଣି। ଆଉ ସେତିକି ଅଛି ଯେ ସେଥିରୁ ଅଧିକାଂଶ ସଂସ୍ଥାରେ ଅର୍ଦ୍ଧାବିଦ୍ଧ ପଦବୀ ଖାଲି। ଲାଭରେ ଚାଲୁଥିଲେ ତଥା ଅତି ଗତିଶୀଳ କରାଇବା ପାଇଁ କୌଣସି ସ୍ତରରେ ଆଗ୍ରହ ପ୍ରକାଶ ପାଉନାହିଁ। ଏପରିକି ଓଟିଡିସି ପରି ଲାଭରେ ସଂସ୍ଥାକୁ ଦେବାଳିଆ କରିବାକୁ ପଡ଼ିଛି। ବନ୍ଦ ହୋଇଥିବା 28ଟି ଉଦ୍ୟୋଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣରୁ ବନ୍ଦ ହୋଇଯାଇଛି। ସେହି ସଂସ୍ଥା ଗୁଡ଼ିକ କାର୍ଯ୍ୟକ୍ଷମ କରାଇବା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇନାହିଁ। ଓଟିଏମ୍ ଏବଂ କୋଣାର୍କ ଟିଭି ପରି କିଛି ଉଦ୍ୟୋଗ କୌଣସି ସମୟରେ ଓଡ଼ିଶାରେ ପରିଚୟ ସାଜିଥିଲେ। ସେଠାରୁ ଉତ୍ପାଦନ ହେଉଥିବା ଟିଭି, କପଡ଼ା କେବଳ ଓଡ଼ିଶା ଭିତରେ ନୁହେଁ, ବାହାରେ ମଧ୍ୟ ଥିଲା। କିନ୍ତୁ ପରିଚାଳନାଗତ ଚରମ ବିଶୃଙ୍ଖଳ ଯୋଗୁଁ ତାହା 20 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି। ବିଧାନସଭା ବିଭିନ୍ନ ସମୟରେ ଓଟିଏମ୍ ପୁନରୁଦ୍ଧାର ପାଇଁ ଦାବିଦାନ ପ୍ରଦାନ କରାଯାଇଛି। ସରକାର ପଦକ୍ଷେପ ନେବେ ବୋଲି ଶିଳ୍ପମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଜୋର ଧରିଲା କରୋନା ଟୀକା ରାଜନୀତି। ଟୀକା ନେଇ ଓଡ଼ିଶାରେ ରାଜନୀତି। ଶାସକ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧ ଆଜି ନୂଆ ମୋଡ଼ ନେଇଛି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ବିଷୟରେ ଗଣମାଧ୍ୟମ ସାମ୍ନାକୁ ଆସି ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, କେବଳ ବିହାରରେ ନୁହେଁ, ସାରା ଦେଶରେ ମାଗଣା ଟୀକା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କେବଳ ଏ ପ୍ରସଙ୍ଗରେ ଘୋଷଣା କରିଛନ୍ତି ତାହା ନୁହେଁ, ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି। ମନ୍ତ୍ରୀ ଆଜି ଗଣମାଧ୍ୟମକୁ କହିଥିଲେ ଯେ ବିହାରରେ ମାଗଣା ଟୀକା ପ୍ରଦାନ ସମ୍ପର୍କରେ ଏନେଇ ଘୋଷଣା କରାଗଲା, କାରଣ ସେଠାରେ ନିର୍ବାଚନ ଚାଲିଛି ଓ ଇସ୍ତାହାର ପ୍ରକାଶ ପାଇଛି। କେନ୍ଦ୍ର ସରକାର ଟୀକାକରଣ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ନେଇଛନ୍ତି। ଏଠାରେ ପଶୁମାନଙ୍କୁ ମାଗଣା ଟୀକା ସରକାର ଦେଉଛନ୍ତି। ମଣିଷମାନଙ୍କୁ ଟୀକା ଦେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆବଶ୍ୟକ ପଦକ୍ଷେପ ନେବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପଟ୍ଟନାୟକ କହିଛନ୍ତି, ଏବେ କରୋନା ପାଇଁ ଜୋରଦାର ରାଜନୀତି ଚାଲିଛି। କରୋନାରେ ଭାରତରେ ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ କେବଳ ସରକାର ଦାୟୀ ହିଁ। ଏବେ ବିହାରରେ ନିର୍ବାଚନ ହେଉଛି, ସେଠାରେ ପ୍ରଚାର କରିଦେଲେ ଟୀକା ମାଗଣାରେ ଦିଆଯିବ। ଏଭଳି ମହାମାରୀ ଆଦିରେ ସରକାର ସବୁବେଳେ ମାଗଣା ହିଁ ଦିଅନ୍ତି, ଏଥିରେ ନୂଆ କ'ଣ? ଶ୍ରୀ ପଟ୍ଟନାୟକ ଆହୁରି ମଧ୍ୟ କହିଥିଲେ, ଓଡ଼ିଶାରେ ନିର୍ବାଚନ ହେଉଛି, ମନ୍ତ୍ରୀ କହିଲେ ଓଡ଼ିଶାରେ ବିନା ମାଗଣାରେ ଦିଆଯିବ, ଆଉ ଟୀକା ତ ବାହାରୁ। ତଥା 6 ବର୍ଷ ହେଲାଣି ବିତିଗଲାଣି, ପ୍ରତିଶ୍ରୁତି ଦେଇଛନ୍ତି କୁଆଡ଼େ ଗଲା? କେଉଁ ଗୁଡ଼ାକ ସରକାର ରକ୍ଷା କରିଛନ୍ତି? ନାରୀ ସୁରକ୍ଷା ମିଳିଲା ନା ଚାଷୀର ଆୟ ଋଣ ମିଳିଲା? ବେକାରୀ କମିଲେ ନା ଆକାଉଣ୍ଟକୁ ଆସିଲା 15 ଲକ୍ଷ? ଏସବୁ ବିଷୟରେ ଶ୍ରୀ ପଟ୍ଟନାୟକ କହିଛନ୍ତି। ଘାତକ ସାଜିଲା ବ୍ଲାକ୍ ରୋଜ୍, ପୁଣି କାଳ ହେଲା ବ୍ଲାକ୍ ରୋଜ୍। ସମୁଦ୍ରରେ ବୁଡ଼ି ରହିଥିବା ଏହି ଜାହାଜର ଏକ ମାଛଧରା ଟ୍ରଲର ପିଟି ହୋଇ ଓଲଟି ପଡ଼ିଛି। ଫଳରେ ସେଥିରେ ଥିବା 9 ଜଣ ମତ୍ସ୍ୟଜୀବୀ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଉଦ୍ଧାର କରାଯାଇଛି, ଆଉ 4 ଜଣ ନିଖୋଜ ହୋଇଛନ୍ତି। ଖବର ଲେଖା ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ଏ ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। 4 ଜଣ ନିଖୋଜ ଜଣଙ୍କୁ ଉଦ୍ଧାର କରିବା ପାଇଁ ସାମୁଦ୍ରିକ ଥାନା ପୋଲିସ ଜୋରଦାର ପ୍ରୟାସ ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ପାରାଦୀପ ମାଛ ବନ୍ଦରରୁ ମା ମୀନା ନାମକ ଏକ ଟ୍ରଲର ବାହାରିଥିଲା। ଏହି ଟ୍ରଲର ସମୁଦ୍ରରେ ବୁଡ଼ି ଯାଇଥିବା ବ୍ଲାକ୍ ରୋଜ୍ ଦିଗରେ ଯାଉଥିଲା। ଏହା ଯେହେତୁ ସ୍ଥାନରେ କୌଣସି ସାଙ୍କେତିକ ଚିହ୍ନ ଏବଂ କୌଣସି ସୁବିଧା ନାହିଁ, ସେଥିପାଇଁ ଟ୍ରଲର ଚାଳକ ବ୍ଲାକ୍ ରୋଜ୍ ସମ୍ପର୍କରେ କିଛି ଜଣାପାରିନଥିଲେ। ଫଳରେ ଟ୍ରଲରଟି ବହୁତ ଜୋରରେ ଜାହାଜରେ ପିଟି ହୋଇଯାଇଥିଲା। କିଛି ବୁଝିବା ପୂର୍ବରୁ 12ଟାରେ ଟ୍ରଲରଟି ଓଲଟି ପଡ଼ିଥିଲା। ଏଣୁ ସେଥିରେ 9 ଜଣ ଯାକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଇଥିଲେ। 48 ଘଣ୍ଟାରେ ବିଦାୟ ନେବ ମୌସୁମୀ। ଆଜି ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାରୁ ଆଜି ଅପସରି ଯାଇଛି ମୌସୁମୀ। ଏଥିସହ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ସମେତ ଆଭ୍ୟନ୍ତରୀଣ ଓଡ଼ିଶା କିଛି କିଛି ଅଂଶରୁ ବି ମୌସୁମୀ ବିଦାୟ ନେଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ଭାରତରୁ ସମ୍ପୂର୍ଣ୍ଣ ବିଦାୟ ନେବ ମୌସୁମୀ। ଏବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଟ୍ରପ୍ ପଶ୍ଚିମବଙ୍ଗରୁ କୋଚ ବିହାର, ଶ୍ରୀକେତନ, କେଉଁଝର, ନବରଙ୍ଗପୁର, ନାସିକକୁ ଦେଇ ଗତି କରୁଛି। ଫଳରେ 28 ତାରିଖ ସୁଦ୍ଧା ମୌସୁମୀ ବାୟୁ ଦେଶରୁ ଅପସାରିତ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ପୋଲିସ ନିକଟରେ 32 ଜଣ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଦନ୍ତେୱାଡ଼ା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ହେଉଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି କମଲ ଲୋଚନଙ୍କ କଶ୍ୟପଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ନକ୍ସଲ ନାମରେ ରାଜ୍ୟରେ ବିଭିନ୍ନ ଥାନାରେ ମାମଲା ରହିଛି। ଦୀର୍ଘଦିନ ଧରି ଏମାନେ ନକ୍ସଲମାନେ ଏକ ସଂଗଠନରେ ରହି ସରକାରଙ୍କର ବିଭିନ୍ନ ଯୋଜନାକୁ ନିକଟରେ ଲୋକଙ୍କୁ ପହଞ୍ଚାଇ ଦେଉନଥିଲେ। ତେବେ ସଂଗଠନରେ ପୂର୍ବଭଳି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରାଉନଥିବା ସଂଗଠନ ଛାଡ଼ିଥିବା ଏମାନେ କହିଛନ୍ତି। ପ୍ରଶାସନ ତରଫରୁ ଆତ୍ମନିର୍ଭରଶୀଳ ନିୟମକୁ ଆପଣାଇ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ବୋଲି ସେ କହିଛନ୍ତି। ଆଗକୁ ପ୍ରଶାସନକୁ ସହଯୋଗ କରିବା ସହ ନକ୍ସଲ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ସେ କହିଛନ୍ତି। ତେବେ ଏତେ ସଂଖ୍ୟକ ନକ୍ସଲଙ୍କ ଆତ୍ମସମର୍ପଣ ପୋଲିସ ମନୋବଳକୁ ସୁଦୃଢ଼ କରିଛି। କରୋନା ଏଥର ପାର୍ବଣ ମାହୋଲକୁ ଦୋହଲାଇ ଦେଇଛି। ମଣ୍ଡପ ଓ ମନ୍ଦିରଗୁଡ଼ିକରେ ସାଧାରଣ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲାଗିଥିବାରୁ ଲୋକେ ପ୍ରତିବର୍ଷ ଏଥର ଦେବୀ ଦର୍ଶନ କରିପାରିନାହାନ୍ତି। ଦଶହରା ମଧ୍ୟ ବୁଲାବୁଲି କରିପାରିନାହାନ୍ତି। ଏପଟେ ଦଶହରା ଛୁଟି କାଟିବା ପାଇଁ ଲୋକେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ବାଛିଥାନ୍ତି। ପରିବାର ସହ କିଛି ସମୟ ବିତାଇଥାନ୍ତି। ତେଣୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଦେଓମାଳି, ଡୁମଡୁମା, ରାଣୀ ଡୁଡୁମା, କୋଲାବ, କେଞ୍ଚଲା, ପୁଞ୍ଜିସୋଲ ଆଦି ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଆଜି ଦିନ ତମାମ ଗହଳି ଲାଗି ରହିଥିଲା। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ସମେତ ଜିଲ୍ଲା ରାଜ୍ୟରୁ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପରିବାରରେ ଲୋକମାନେ ବୁଲାବୁଲି କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଥିଲେ। ହଜାର ହଜାର ପାହାଡ଼ ଖୋଲାଖୋଲି ପବନକୁ ଉପଭୋଗ କରୁଥିଲେ। ଏପରିକି ଲୋକ ପିକନିକ୍ ବି କରିଥିଲେ। ଅପରପକ୍ଷରେ ରାଣୀ ଡୁଡୁମା ଜଳପ୍ରପାତ ନିକଟରେ ଆଜି ବହୁ ଲୋକଙ୍କର ଗହଳି ହୋଇଥିଲା। ଏତେ ଭିଡ଼ ଥିଲା ଯେ ଏଠାରେ ନୂଆ ବର୍ଷର ଭ୍ରମ ସୃଷ୍ଟି ହୋଇଯାଇଥିଲା। ଲୋକମାନେ ନୂଆରେ ତିଆରି ହୋଇଥିବା ପିକନିକ୍ ସ୍ପଟରେ ଭୋଜି କରିବା ସହ ଅପରୂପ ପ୍ରାକୃତିକ ପରିବେଶକୁ ହଜିଯିବାକୁ ପସନ୍ଦ କରିଥିଲେ। ସେହିପରି କୋଲାବ କାଚେଲାକୁ ଆଜି ପର୍ଯ୍ୟଟକ ସୁଅ ଛୁଟିଥିଲା। ଏପରିକି ଡୁଡୁମାରେ ମଧ୍ୟ ଗହଳି ହୋଇଥିଲା। କରୋନା ପାଇଁକି ଲୋକମାନେ ଦୀର୍ଘ ଦିନ ଧରି ଘରୁ ବାହାରି ନଥିଲେ, ହେଲେ ଏବେ ଆସିକି ସମୟ କରୁଛନ୍ତି। କିନ୍ତୁ ମନ୍ଦିର ମଣ୍ଡପ ପୁରା ବନ୍ଦ ରହିଛି ବୋଲି କୁହାଯାଇଛି। ସେମାନଙ୍କ ସହରକୁ ଯାଇ ପ୍ରାକୃତିକ ମଜା ନେଉଛନ୍ତି ବୋଲି ପ୍ରଶାସନ କହୁଛି। ଉତ୍ସାହ ନାହିଁ, ଉତ୍ସବ ନାହିଁ, ଫିକା ପଡ଼ିଲା ବିଜୟ ଦଶମୀ। ମହାମାରୀ କରୋନା ବିଗାଡ଼ି ଦେଲା। କଟକଣା ଭିତରେ ରଥଯାତ୍ରା ଗଲା, ଏବେ ଦଶହରା ବି ସମାନ କଟକଣା। ପବିତ୍ର ଦଶହରା ପାଇଁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ରହିଥିବା ବେଳେ ଉତ୍ସବ ନଥିବା ଯୋଗୁଁ କଟକଣା ସବୁ ଫିକା ପଡ଼ିଯାଇଛି। ଜୟପୁର ଦଶହରାରେ ଏକ ସ୍ୱତନ୍ତ୍ରତା ରହିଥିବା ବେଳେ ଏହାକୁ ମହୀଶୂର ଦଶହରା ସହିତ ସମତୁଲ କରାଯାଉଥିବା ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ କଟକଣା ସାଙ୍ଗକୁ ସନ୍ଧ୍ୟାରେ ସହରରେ ମୁଖ୍ୟ ରାସ୍ତାରେ ଉଭୟ ପାର୍ଶ୍ୱରେ ଦୋକାନ ବଜାରକୁ ବନ୍ଦ କରିଦେଇଛି। ପୂର୍ବରୁ ସହରରେ ଯେତେ ସବୁ ସ୍ଥାନରେ ମଣ୍ଡପ ମା ପୂଜା ପାଉଥିଲେ, ସେହି ସଂଖ୍ୟାରେ ମଧ୍ୟ ଚଳିତ ବର୍ଷ ହ୍ରାସ ପାଇଛି। ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି, ସେଥିରେ ପୁଣି ଭକ୍ତଙ୍କ ପାଇଁ କଟକଣା। ଏଥିପାଇଁକି ସହରର ମୁଖ୍ୟ ରାସ୍ତାକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରିଦିଆଯାଇଛି। ତଥାପି ଲୋକେ ଆଜି ପିଲାଛୁଆକୁ ଧରି ବିଭିନ୍ନ ଦେବୀ ପୀଠ, ପୂଜା ପୀଠକୁ ଆସି ଦର୍ଶନ କରୁଛନ୍ତି।